ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କ ସହିତ ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ସହିତ ଡିସ୍କସନ୍ କରିବାକୁ ଯାଉଛି ମୁଁ। ଦେଖନ୍ତୁ, ଆପଣଙ୍କର ଗୋଟେ ବହୁତ ଭଲ ଖୁସି ଖବର ଆସିଛି OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଛି। ତ ଆପଣ ଜାଣିଥିବେ କି OSSC ତରଫରୁ ଆପଣଙ୍କ ଭ୍ୟାକେନ୍ସି ବହୁତ ସାରା ବାହାରୁଛି। ଯେମିତିକି ୟା ପୂର୍ବରୁ ଆପଣଙ୍କର CGLର ବାହାରିଥିଲା, BSSO, JEE, ତ ବହୁତ ସାରା ଭ୍ୟାକେନ୍ସି ଆସୁଛି। ତ ଏଇଟା ମୁଁ ନୁହେଁ, ଆପଣଙ୍କର ଚେୟାରମ୍ୟାନ୍ ସାର୍ ଶ୍ରୀଯୁକ୍ତ ଅଭୟ କୁମାର ସାର୍ OSSCର, ସେ କହୁଛନ୍ତି। ତ ଦେଖିବା ସବୁକିଛି, ଆପଣଙ୍କ ଯେଉଁ ଭ୍ୟାକେନ୍ସି ଆସିବ, କେବେ ଆସିବ ଏବଂ ଆପଣଙ୍କର କ'ଣ କ'ଣ ଭ୍ୟାକେନ୍ସି ଆସିବ। ଏବଂ ବହୁତ ସାରା ପିଲା ଆପଣଙ୍କର ଯେଉଁ +2 ଲେଭେଲର ଷ୍ଟୁଡେଣ୍ଟସ୍ ଥିଲେ, ସେମାନେ କମ୍ପ୍ଲେନ୍ କରୁଥିଲେ କି ସାର୍, ପୋଷ୍ଟ ଗ୍ରାଜୁଏଟ୍ ଲେଭେଲର ଏକ୍ଜାମିନେସନ୍ ଆସୁଛି, ଗ୍ରାଜୁଏସନ୍ ଲେଭେଲର ଏକ୍ଜାମିନେସନ୍ ଆସୁଛି, ବଟ୍ ଆପଣଙ୍କର 10th ଆଉ +2 ଲେଭେଲ ଏକ୍ଜାମିନେସନ୍ର କିଛି ବି ନୋଟିଫିକେସନ୍ ବା ରୁଲ୍ସ ଆସୁନି। ବହୁତ ସାରା ରୁଲ୍ସ OSSC ତରଫରୁ ଆପଣଙ୍କର ତାଙ୍କ ସାଇଟ୍ରେ ସେମାନେ ଅପଲୋଡ଼ କରୁଥିଲେ ରୁଲ୍ସ ରେଗୁଲେସନ୍। ତ ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ଆସିଛି, ତ ସେଇଟା ଆପଣଙ୍କର ସମସ୍ତଙ୍କ ପାଇଁ ରହିଛି। ଆପଣଙ୍କର 10th, +2 ରହିଛି, ପୋଷ୍ଟ ଗ୍ରାଜୁଏଟ୍ର ରହିଛି ଏବଂ ଗ୍ରାଜୁଏସନ୍ ଲେଭେଲର ଭ୍ୟାକେନ୍ସି ରହିଛି। ତ ବହୁତ ସାରା ଭ୍ୟାକେନ୍ସି ଆସିଛି। ତ ସେଇଟା ଆପଣଙ୍କର ଅଭୟ କୁମାର ସାର୍ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ କ'ଣ କହିଛନ୍ତି ଏବଂ କ'ଣ କ'ଣ ଭ୍ୟାକେନ୍ସି ଆସିଛି, ସବୁ କିଛି ଡିଟେଲ୍ସ ମଧ୍ୟ ଲେଖିଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଆପଣଙ୍କର କ'ଣ କ'ଣ ଭ୍ୟାକେନ୍ସି ଆସିଛି ଏବଂ ଅଭୟ କୁମାର ସାର୍ଙ୍କ ଟ୍ୱିଟର ହ୍ୟାଣ୍ଡେଲକୁ ଯାଇକି ଦେଖିବା ସେ କ'ଣ ପୋଷ୍ଟ କରିଛନ୍ତି। ତ ଏ ହେଉଛି ଆପଣଙ୍କ ଅଭୟ କୁମାର ସାର୍ଙ୍କର ଟ୍ୱିଟର ହ୍ୟାଣ୍ଡେଲ। ଆପଣମାନେ ଜାଣିଥିବେ, ଅଭୟ କୁମାର ସାର୍ ଆପଣଙ୍କର OSSCର ଚେୟାରମ୍ୟାନ୍। ସେ ତାଙ୍କ ନିଜର ଟ୍ୱିଟର ହ୍ୟାଣ୍ଡେଲରେ କ'ଣ ଟ୍ୱିଟ୍ କରିଛନ୍ତି ଦେଖନ୍ତୁ। ଏଇଟା ଆପଣଙ୍କର ସେ କ'ଣ କ'ଣ ପୋଷ୍ଟ ପାଇଁ ଆପଣଙ୍କର ଟ୍ୱିଟ୍ କରିଛନ୍ତି ଦେଖନ୍ତୁ ଏଠି। OSSC is likely to publish following advertisement during next few weeks. Okay, ତ କ'ଣ କ'ଣ ପୋଷ୍ଟ ରହିଛି ଆପଣଙ୍କର? Combined recruitment examination for graduate specialist, ଆପଣଙ୍କର ଗ୍ରାଜୁଏସନ୍ ଲେଭେଲ୍ ଏକ୍ଜାମିନେସନ୍ ଆପଣଙ୍କର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଲା। ଏବଂ ତାପରେ ଆପଣଙ୍କର କ'ଣ ରହିଛି? Combined recruitment exam for post graduate specialist, ଆପଣଙ୍କ PG ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଲା ଏଇଟା। ଦେନ୍ ଆପଣଙ୍କର combined recruitment examination for junior stenographer, typist, ଏମିତି ସବୁ ରହିଲା। ଦେନ୍ ଆପଣଙ୍କର recruitment for 10th +2 level post, ଆପଣଙ୍କର 10th ଏବଂ +2 ଲେଭେଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ଏଇ ପୋଷ୍ଟ ରହିଛି। ଦେନ୍ ଆପଣଙ୍କର recruitment for accountant of DMA, ଆପଣଙ୍କର ଆକାଉଣ୍ଟାଣ୍ଟ ପୋଷ୍ଟ ମଧ୍ୟ ରହିଛି। ତ ଏଇସବୁ ପୋଷ୍ଟ ଆପଣଙ୍କର OSSC ତରଫରୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆପଣଙ୍କର କିଛି ସପ୍ତାହ ଭିତରେ ଆସିବାକୁ ଯାଉଛି। ମୋ ମତରେ ଆପଣଙ୍କର ଜାନୁଆରୀ ସୁଦ୍ଧା କିମ୍ବା ଆପଣଙ୍କର ଡିସେମ୍ବର ଲାଷ୍ଟ ଏବଂ ଜାନୁଆରୀ ଫାଷ୍ଟ ୱିକ୍ରେ ଏଇ ଭ୍ୟାକେନ୍ସି ସବୁ ଆସିଯିବ। ତ ଆପଣ ଜାଣିଥିବେ କି OSSCର ବହୁତ ସାରା ଆପଣଙ୍କର ଭ୍ୟାକେନ୍ସି ଆସୁଛି ଏବଂ ଖୁବ୍ ଜଲ୍ଦି ଜଲ୍ଦି ଆପଣଙ୍କର ମେରିଟ୍ ଲିଷ୍ଟ ଏବଂ ଆପଣଙ୍କର ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ସବୁ କିଛି ଆପଣଙ୍କ ବାହାରି ଯାଉଛି। ତ ଆପଣ ଯଦି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଦେଇଥିବେ, ତାର କଟଅଫ୍ କେତେ ଯିବ ଆପଣଙ୍କର ଯଦି ଚିନ୍ତା ଥାଏ, ତ ନିଶ୍ଚିନ୍ତ ରୂପରେ ମୋ ଚ୍ୟାନେଲ୍ ଦେଖିପାରିବେ ଆପଣଙ୍କର କେତେ ମାର୍କ ଅଛି ଏବଂ ଆପଣଙ୍କ ପାଇଁ କେତେ ସେଫ୍ ସ୍କୋର ରହିବ, କଟଅଫ୍ କେତେ ଯିବ। ଆଉ ଏଇ ଯେଉଁ ମାର୍କିଂ ହୁଏ, ଯେଉଁ ଆପଣଙ୍କର ସିଲେକ୍ସନ୍ ହୁଏ, ସିଲେକ୍ସନ୍ ପ୍ରୋସିଜରଟା କେମିତି JEEରେ ନିଏ, ତ ନିଶ୍ଚିନ୍ତ ରୂପରେ ଦେଖିପାରିବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତିକା OSSC ହେଉ, OSSSC ହେଉ, OPSC ହେଉ, ସବୁର ଆପଣଙ୍କର ଲାଟେଷ୍ଟ ଅପଡେଟ୍ ଯାହା ବି ଆସୁଛି, ଜବ୍ ନୋଟିଫିକେସନ୍ ଯାହା ବି ଆସୁଛି, ମୋ ଚ୍ୟାନେଲରେ ପ୍ରଥମେ ଆପଣ ପାଇପାରିବେ। ତ ନିଶ୍ଚିନ୍ତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ Telegram channel BS Study Circle ଅଫିସିଆଲରେ join ହେଇଯିବେ। Okay, so thank you very much, all the best.